ନମସ୍କାର, ମୁଁ ମନୀଷା, ଆପଣମାନେ ଦେଖୁଛନ୍ତି ଅମିତ ରାଉତ ବ୍ଲଗ। ଆଉ ମୁଁ ତ ଯେଉଁ ଶିବରାତ୍ରି ସ୍ପେଶାଲ ପାର୍ଟ ୱାନ୍ଟା ମୁଁ ଆପଣମାନଙ୍କୁ ଦେଖେଇ ସାରିଛି, କେମିତି କ'ଣ ମନ୍ଦିର ଯାଇଥିଲି। ଆଉ ଏବେ ଆସିକି ମୁଁ ଶାଢ଼ୀ ବି ଚେଞ୍ଜ କରିଦେଇଛି, କାହିଁକିନା ମୋତେ କମ୍ଫର୍ଟେବୁଲ୍ ଲାଗିବନି। ଏପଟେ ଖିଚୁଡ଼ି ବସେଇଛି ଆମ ଦୁଇ ଜଣଙ୍କର, ମୋର ଆଉ ଏବଂ ମୋର ଯେଉଁ ହଜବେଣ୍ଡ, ଆମ ଦୁଇ ଜଣଙ୍କର ଆଜି ପୁରା ଉପାସ ଅଛି। ବାପାଙ୍କ ପାଇଁ ଖାଲି ଖିଚୁଡ଼ି ବସେଇଛି ଆଉ ଆମର ଲସି କରିକି ପିଇବୁ। ଦେଖନ୍ତୁ, ଯେଉଁ ପଣା ଆମର ନଡ଼ିଆ ଆଉ ଛୋଟ ପ୍ୟାକେଟ୍ ଗୋଟେ ବର୍ନଭିଟା ଆଣିଛୁ, କାଜୁ କିସମିସ। ଆଉ ମୁଁ ଫ୍ରିଜରୁ ବରଫ ଆଣେ, ଆଣି ସାରିଲା ପରେ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଆପଣମାନେ ଘରେ ମଧ୍ୟ କରିକି ଆପଣ ନିଜେ ପିଇପାରିବେ, ଅନ୍ୟମାନଙ୍କୁ ପିଆଇ ପାରିବେ। ଦେଖନ୍ତୁ, ମୁଁ ଫ୍ରିଜରୁ ଦହି ଆଉ ଆଇସ୍ ବି କାଢ଼ି ଆଣିଛି। ଦେଖନ୍ତୁ, ପ୍ରଥମେ ଆଇସ୍କୁ ଏମିତି ପକେଇଦେବେ, କଦଳୀ, ଦହି, ମିଲ୍କ ଦହି ଆଣିଛି। ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ରେଡି ହେଇଗଲା। ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଯାଇଛି ପୁରା। ଏମିତି ମୁଁ ଦେଖି ନେଇଛି, ଟୋଟାଲି ଆଉ କିଛି ବି ନାହିଁ, ପୁରା କଦଳୀ ସବୁ ମିକ୍ସ, କଦଳୀ ଆଉ ଦହିଟା ଭଲ ଭାବେ ମିକ୍ସ ହେଇଯାଇଛି। ଅଳ୍ପ ଛୋଟ ଛୋଟ ଖଣ୍ଡ ରହିଲେ ଟେଷ୍ଟି ଲାଗିବ, ଯେଉଁଟାକି ଭଲ ଲାଗିବ। ରେଡ଼ି ହେଇଯାଇଛି। ଯେଉଁ ରଖିଥିବା ନଡ଼ିଆକୁ ଏମିତି ଉପରେ ପକେଇଦେବେ। ଏମିତି ଭଲ ଭାବେ ପକେଇଦେବେ। ଏଥିରେ ଗୁଜୁରାତି, ବାଦାମ, କିସମିସ ସବୁ ରହିଲା। ଉପରେ ଏମିତି ବର୍ନଭିଟା ପକେଇଦେବେ। ଏବେ ପ୍ରସ୍ତୁତ ହୋଇଗଲା ଆମର ଲସି। ଗୋଟେ ମୋ ହଜବେଣ୍ଡଙ୍କର ଆଉ ଗୋଟେ ମୋର। ବାহ, ବହୁତ ବଢ଼ିଆ ହେଇଛି। ଆପଣମାନେ ବି କରିକି ପିଅନ୍ତୁ। ଯେମିତି ପୁରା ଦୋକାନରେ ବନାନ୍ତି, ପୁରା ସେମିତି ହେଇଛି। ନିଜେ କରନ୍ତୁ, ସମସ୍ତଙ୍କୁ ପିଆନ୍ତୁ। ଯଦି ମୋର ବହୁତ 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 ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶିବରାତ୍ରି ସ୍ପେଶାଲ ଲସି ପିଅନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଯେଉଁ ଭିଡ଼ିଓଟି ଦେଖେଇଲି ଆପଣମାନେ, ଏଇଟା ବହୁତ ଇଜି, ବହୁତ ଶୀଘ୍ର ବି ହେଇପାରିବ। ଆପଣମାନେ ସମସ୍ତଙ୍କ ଘରେ ଆଇସ୍ ଥିବ ଆଉ ଛୋଟ 10 ଟଙ୍କିଆ ପ୍ୟାକେଟ୍ ଦହିଟା ଆଣିବେ, ଗୋଟେ ବର୍ନଭିଟା 10 ଟଙ୍କିଆ ପ୍ୟାକେଟ୍, ଆଉ କାଜୁ କିସମିସ ଅଳ୍ପ କିଛି, ବାଦାମ ନେଇ ଆସିବେ। ଆଉ ଘରେ ତ ଆପଣମାନଙ୍କର ସମସ୍ତଙ୍କର ଚିନି ଥିବ। ମୁଁ ଯେଉଁ ପ୍ରୋସେସରେ ଆପଣମାନଙ୍କୁ ଦେଖେଇଲି, ଯେମିତି ଦୋକାନରେ ବି ହେଉଛି, ମୁଁ ସେମିତି ଆପଣଙ୍କୁ ଦେଖେଇଛି, ସେମିତି କରି ଆପଣମାନେ ଶିବରାତ୍ରି ସ୍ପେଶାଲ ଲସି ପିଅନ୍ତୁ।